ସମ୍ବଲପୁରୀ ଆଲବମ୍ କୁଇନ୍ ସେଲଫି ବେବୋ ମୃତ୍ୟୁ ଘଟଣାରେ ବୁର୍ଲାଥାନା ପୋଲିସ ହତ୍ୟାମାମଲା ଦାୟର କରିବା ସହ ଏହି ଘଟଣାରେ ଜଡ଼ିତ ସିମ୍ରନଙ୍କ ପୁରୁଷ ବନ୍ଧୁ ୟୁଗ୍ ସୁନାଙ୍କୁ ରିମାଣ୍ଡରେ ନେବା ଆରମ୍ଭ କରିଛି ପ୍ରକ୍ରିୟା। ଆଜି ଏ ସମ୍ପର୍କରେ ଝାରସୁଗୁଡ଼ା ଏସଡିଜେଏମଙ୍କ କୋର୍ଟରେ ରିମାଣ୍ଡ ପିଟିସନ ଦାଖଲ କରିଛି ବୁର୍ଲା ପୋଲିସ। ଏହି ମାମଲାରେ ସିମ୍ରନଙ୍କ ବାପା ମା ଦେଇଥିବା ଏତଲାରେ ଯେଉଁମାନଙ୍କ ନାମ ରହିଛି ସମସ୍ତଙ୍କୁ ନୋଟିସ୍ କରି ବୁର୍ଲା ଥାନାରେ ପଚରାଉଚରା କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି। ପୂର୍ବରୁ ବୁର୍ଲା ପିସି ବ୍ରିଜ୍ ତଳୁ ସିମ୍ରନଙ୍କ ମୃତଦେହ ମିଳିବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ଦାୟର କରିଥିଲା। ହେଲେ ସିମ୍ରନଙ୍କ ବାପାଙ୍କ ଏତଲାକୁ ଭିତ୍ତି କରି ପୋଲିସ ହତ୍ୟା ମାମଲା ଦାୟର କରିଛି। ପୋଲିସର ସ୍ୱତନ୍ତ୍ର ଟିମ୍ ମାମଲା ସହ ଜଡ଼ିତ ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି। ତେବେ ପାରିପାର୍ଶ୍ୱିକ ପରିସ୍ଥିତି ଓ ପୋଷ୍ଟମର୍ଟମ ରିପୋର୍ଟରେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇପାରିନି ବୋଲି ପୋଲିସ କହିଛି।
ଗୋଟେ ଟିମ୍ କରାହେଇଛି, ଆଇଆଇସି ବୁର୍ଲାକୁ ନିର୍ଦ୍ଦେଶ ଦିଆହେଇଛି। ତାଙ୍କର ଯେଉଁ ହଜବେଣ୍ଡ ଅଲରେଡ଼ି ଜେଲରେ ଅଛନ୍ତି, we have placed the requisition to the SDJM Jharsuguda to bring the person on remand. Till now we have received the postmortem report. After receiving the postmortem report, we have registered the case.